ଛାତ ଖସିକି ପଡ଼ିବା କାରଣରୁ ଏ ଡ୍ରେନେଜ ଭାଙ୍ଗି ଯାଇଛି। ଏ ବହୁତ ଗଭୀର ବି ଅଛି। ଆଉ ଦେଖୁଛନ୍ତି ତ କେତେ ଜୋରରେ ପାଣି ଚାଲୁଛି। ଲାଗୁଛି ଯୋଉମାନେ ମିସିଂ ଅଛନ୍ତି ସେମାନେ ପାଣିରେ ଭାସି ଯାଇଛନ୍ତି।
ନାଇଁ ନାଇଁ ନାଇଁ, ମୋ ସୁନୟନାଙ୍କର କିଛି ହବନି। ଏ ପାଣି ବାହାରକୁ ଯାଉଛି ନା, ମୁଁ ଯେମିତି ହେଲେ ବି ମୋ ସୁନୟନାକୁ ଖୋଜିକି ବାହାର କରିବି। କିଛି ହବନି ମୋ ସୁନୟନାଙ୍କର, କିଛି ହବନି ତାଙ୍କର। ସୁନୟନା, ସୁନୟନା!
ବିବେକ, ବିବେକ, ଯାହା କରୁଛୁ ଟିକେ ଭାବି ଚିନ୍ତି କର ବାବା।
ତୁ କୁଆଡ଼େ ଯାଉଛୁ ବିବେକ? ତୁ ତାକୁ କୋଉଠି ଖୋଜିବୁ?
ମୁଁ ମୋ ସୁନୟନାକୁ ଯେମିତି ହେଲେ ବି ଖୋଜିକି ବାହାର କରିବି।
ବିବେକ,
ବିବେକ! ମୋ ପୁଅ ବିବେକ, ମୋ ପୁଅ ବିବେକ, ସେ ପୋଡ଼ା ମୁହଁକି ଖୋଜିବା ପାଇଁ ଚାଲିଗଲା। ମୁଁ ଏ କ'ଣ କରିଦେଲି? ମୁଁ ଏ କ'ଣ କରିଦେଲି? ହେ ଭଗବାନ, ମୁଁ ଏବେ କ'ଣ କରିବି? ସେ ସୁନୀଲକୁ ମୋ ପୁଅ ଜୀବନ ଦୂରକୁ ହଟେଇବା ଚକ୍କରରେ ମୁଁ ମୋ ପୁଅର ଜୀବନକୁ ବିପଦରେ ପକେଇଦେଲି। ନାଇଁ ନାଇଁ ନାଇଁ, ମୋତେ ଏବେ ଫୋନ୍ କରି ସେ ଗୁଣ୍ଡାମାନଙ୍କୁ ଅଟକେଇବାକୁ ପଡ଼ିବ। ହ୍ୟାଲୋ, ଶୁଣ, ତମେ ଯାହାକୁ ଏଠି ଉଠେଇ ନେଇଛ ତାର କିଛି କ୍ଷତି କରନି, ତାକୁ ଏଠିକି ନେଇ ଆସ।
ଆପଣ ଡେରି କରିଦେଲେ ମ୍ୟାଡ଼ାମ, ଆମେ ତାକୁ ଘାଇରେ ପକେଇ ଦେଇଛୁ।
କ'ଣ? କ'ଣ କରିଦେଲି ମୁଁ? ଏ କ'ଣ କରିଦେଲି? ସତରେ କ'ଣ ମୁଁ ସୁନୟନାର ଜୀବନ ନେଇଗଲି? ନାଇଁ ନାଇଁ, ମୁଁ ଯାହା କରିଛି ଠିକ୍ କରିଛି, ମୁଁ କିଛି ବି ଭୁଲ କରିନି। ମୁଁ ଯାହା ବି କରିଛି ମୋ ପୁଅର ମଙ୍ଗଳ ପାଇଁ କରିଛି, ମୋ ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ କରିଛି। ମୁଁ ସେ ସୁନୟନା ସହିତ ମୋ ପୁଅର ବାହାଘର କରି ମୁଁ ଭୁଲ କରିଥିଲି। ମୁଁ ଆଜି ମୋ ଭୁଲ ସୁଧାରି ଦେଇଛି। ମୁଁ ଜାଣିଛି ସେ ସୁନୟନା ମୋ ପୁଅ ପାଇଁ ଠିକ୍ ନଥିଲା, ଆଉ ତାକୁ ସେ ରୁମକୁ ଯିବା କ'ଣ ଦରକାର ଥିଲା? ନହେଲେ ମୁଁ ତାକୁ ମାନିନଥାନ୍ତି, କିଛି ଗୋଟେ କରି ମୋ ପୁଅଠାରୁ ତାକୁ ଦୂରେଇ ଦେଇଥାନ୍ତି। ଏମିତି ନ ହଉ ସେ ସୁନୟନା ଚକ୍କରରେ ମୋ ପୁଅ ତା ନିଜର କିଛି କ୍ଷତି କରିଦଉ।
ମୁଁ ତମର କିଛି ବି ହବାକୁ ଦେବିନି ସୁନୟନା, କିଛି ହବାକୁ ଦେବିନି।
I love you, Vivek Babu.
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ହଁ, ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ। ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର।
ସାଥୀ ତୁ ମୋର ସାତ ଜନ୍ମର,
ସାଥୀ ତୁ ମୋର ସାତ ଜନ୍ମ।
ଓ ସାଥୀ ତୁ ମୋର ସାତ ଜନ୍ମର।
ସାଥୀ ତୁ ମୋର ସାତ ଜନ୍ମର।
ବିବେକ ବାବୁ, ଜଲ୍ଦି ଫେରି ଆସିବ, କାହିଁକି ନା ତମେ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମୋ ପାଖରେ ଥିଲା ପରି ଲାଗେ। ପ୍ଲିଜ୍ ଜଲ୍ଦି ଫେରି ଆସିବ।
ଓକେ ବାବା, ମୁଁ ଜଲ୍ଦି ଫେରି ଆସିବି।
ପ୍ରମିସ୍?
ପ୍ରମିସ୍।
ସାତ।